ଜଳେଶ୍ୱର ବ୍ଲକର ଆରୁହା, ନାମ୍ପୋ, ସୁଗ, ନେତୁଆ, ନରସିଂହପୁର, ସମ୍ପଦିଆ ପଞ୍ଚାୟତର ଅନେକ ଗାଁ ପାଣିଘେରରେ। ଆରୁହାରୁ ନାମ୍ପୋ ଆରଡ଼ି ରାସ୍ତାର ଦୁଇଟି ସ୍ଥାନରେ ଓ ନାମ୍ପୋରୁ ଅଲାଲପୁର ମୁଖ୍ୟ ରାସ୍ତାର ମୋଟ ତିନୋଟି ସ୍ଥାନରେ ରାସ୍ତା କାଟିଦେଲେ। ଡ୍ରେନେଜ୍ ବିଭାଗର ଅବହେଳା ଯୋଗୁଁ 50ରୁ ଅଧିକ ଗାଁ ଜଳମଗ୍ନ। କେନାଲରେ ଜଳ ନିଷ୍କାସନ ହେଉନାହିଁ, ଯେଉଁଥିପାଇଁ କି ଗାଁ ସବୁ ଜଳବନ୍ଦୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଉତ୍ତର ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଶହ ଶହ ଘର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଆରୁହା, ନରସିଂହପୁର, ନେତୁଆ, ସୁଗ, ସମ୍ପତିଆ ଓ ନମ୍ଭ ପଞ୍ଚାୟତ ବେଶ୍ ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗରୁ ଆସୁଥିବା ଜଳ ଓ ସ୍ଥାନୀୟ ବର୍ଷା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରିନଥିବାରୁ ଏହିଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ଲୋକେ। ଏହିସବୁ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଆରୁହା ପଞ୍ଚାୟତର 10 ନମ୍ବର ୱାର୍ଡ ଆଦିବାସୀ ସାହି, 11 ନମ୍ବର ୱାର୍ଡ ଆଦିବାସୀ ସାହି, ନିମପୁର, ଚକରଚୁନି ଓ ଶାଳିକୋଠା ଆଦିବାସୀ ସାହିର ଲୋକମାନେ ଲଘୁଚାପ ବର୍ଷାରେ ପ୍ରଭାବିତ ହୋଇଥିବା ବେଳେ 2 ଦିନ ଧରି ପାଣି ଘେରରେ ରହିଆସୁଛନ୍ତି। ତେବେ ସକାଳ ସମୟରେ ଆରୁହା ପଞ୍ଚାୟତ ବିଷୟରେ ଖବର ପାଇ ସରପଞ୍ଚ ତପନୀ ଭୂୟାଁ, ସଦସ୍ୟଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ସାମ୍ବାଦିକ ମନୋଜ କୁମାର ଭୂୟାଁ, ୱାର୍ଡ ସଭ୍ୟ ସଭ୍ୟାମାନେ ପହଞ୍ଚି ଘଟଣାର ତଦନ୍ତ ସହିତ ପଦାଧିକାରୀମାନଙ୍କୁ ଜଣାଇଥିଲେ। ସେହିପରି ସମ୍ପତିଆ ପଞ୍ଚାୟତର ସରଘାଟତିଆ, ବେତା, ଜଳକା ପଡ଼ିଆ, ଡେମୁରିଆ, ସରିଷା, ବାଘପୁଞ୍ଜି, ସମ୍ପତିଆ ଗ୍ରାମଗୁଡ଼ିକ ଜଳବନ୍ଦୀରେ ଅଛନ୍ତି। ନେତୁଆ ପଞ୍ଚାୟତର ଅଧିକାଂଶ ଗ୍ରାମ, ସୁଗ ପଞ୍ଚାୟତର ବାଣିଦା ଏବଂ ନାମ୍ପ ପଞ୍ଚାୟତର ଜ୍ୟୋତିଜଙ୍ଗମ, ତିଳାପଟା, କରିବାଦ, ଉତ୍ତରପଲ୍ଲୀ ସାହି ଅଞ୍ଚଳରେ ଲୋକେ ପାଣିଘେରରେ ରହିଥିବା ଜଣାପଡ଼ିଛି। ଆରୁହାରୁ ନାମ୍ପ ଆରଡ଼ି ରାସ୍ତାର ଦୁଇଟି ସ୍ଥାନରେ ରାସ୍ତା କଟାଯାଇଛି। ସେହିପରି ନାମ୍ପରୁ ଅଲାଲପୁର ମୁଖ୍ୟ ରାସ୍ତାର ନାମ୍ପ ଉତ୍ତରପଲ୍ଲୀଠାରେ ଗ୍ରାମବାସୀମାନେ ରାସ୍ତା କାଟି ଦେଇଛନ୍ତି। ସାଧାରଣ ଲୋକଙ୍କ ଯିବା ଆସିବାରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।